ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନାବୋର୍ଡର ବୈଠକ ଜିଲ୍ଲା ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଉନ୍ନୟନ ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବମାନ ଦିଆଯାଇଛି। ଏହାଛଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳର ଡିଜିଟାଲ ମ୍ୟାପିଂ କରାଯାଇ ଜମିବାଡ଼ିର ନିର୍ଣ୍ଣୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ମହାକାଳପଡ଼ା ବ୍ଲକରେ ହେବାକୁ ଥିବା ଇସ୍ପାତ ଶିଳ୍ପର ଏହା ପ୍ରାକ୍ ସୂଚନା ବୋଲି ଜଣାପଡ଼ିଛି। ଏହାଛଡ଼ା ଜିଲ୍ଲାରେ କୃଷି ପାଇଁ ଜଳସେଚନ ଏବଂ ଜଳ ନିଷ୍କାସନ ସମସ୍ୟା ଏବଂ ଏହାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ଯୋଗାଣ, ନୂଆ ଶୀତଳ ଭଣ୍ଡାର ନିର୍ମାଣ ଏବଂ ମତ୍ସ୍ୟ ଚାଷକୁ ବୃଦ୍ଧି କରାଯିବାକୁ ଏହି ବୈଠକରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଜିଲ୍ଲା ଯୋଜନାବୋର୍ଡର ଅଧ୍ୟକ୍ଷ ତଥା ରାଜ୍ୟ ସମବାୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। କିନ୍ତୁ ଜିଲ୍ଲାରେ ଏବେ ମରୁଡ଼ି ପ୍ରାୟ ପରିସ୍ଥିତି ଦେଖାଯାଇଥିବାରୁ ଜମିକୁ ଜଳଯୋଗାଣ ବାଧାପ୍ରାପ୍ତ ହୋଇଥିବା ଉପସ୍ଥିତ ଜିଲ୍ଲା ପରିଷଦ ସଦସ୍ୟମାନେ ଅଭିଯୋଗ କରିଥିଲେ। ହେଲେ ଜଳସମ୍ପଦ ବିଭାଗ ଏଥିରେ ଆନ୍ତରିକତା ପ୍ରକାଶ କରୁନାହାନ୍ତି ବୋଲି ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦର ସଦସ୍ୟଗଣ ଉପସ୍ଥିତ ରହିଥିଲେ।
ଇନକ୍ୱାରି ହେଲା ନାହିଁ ବୋଲି ଆପଣ ଯେଉଁ କହୁଛନ୍ତି, ଇନକ୍ୱାରି ଚାଲିଛି। କିନ୍ତୁ ଆମର ଯେଉଁମାନେ ଇନକ୍ୱାରି ପାଇଁ ଯେଉଁ ଲେଭେଲର ଇନକ୍ୱାରି ହେବା କଥା, ସେ ଅଫିସର ତାଙ୍କର ରିଟାୟାର୍ଡ଼ କରିଯାଇଛନ୍ତି। ତେଣୁକରି ଆମେ ନୂଆ ଅଫିସର ଯିଏ ଆସିବେ ତାଙ୍କ ଜାଗାରେ, ସିଏ ତାର କାର୍ଯ୍ୟକ୍ରମ କରିବେ, ଯେଉଁଟା ଆପଣ
ସାର୍, ଯେଉଁ ସମୟ ସମିତି ଭିତରେ ଯେଉଁ ଅଫିସର ମାନେ ସାର୍ ଆସୁଛନ୍ତି, ଖୁବ୍ କମ୍ ସମୟ ଭିତରେ ସେମାନେ ସବୁ ଯାଉଛନ୍ତି।
ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଙ୍କ ପାଇଁ ଦେଇଥିଲେ।
ଏଇ ଦୁର୍ନୀତି ଜିନିଷ ବୁଝିଲା ବେଳକୁ ବୋଧେ ଆପଣ ହିଁ ଲଗିଛନ୍ତି ଏବଂ ଆପଣଙ୍କୁ ଯେଉଁ ଜିନିଷ ଦେଇଛନ୍ତି ଟ୍ୱିଟ୍ରେ, ସେସବୁ ଜିନିଷ ହେଉଛି ନିହାତି ମାନେ ଗୋଟେ ସୁଯୋଗ ସୃଷ୍ଟି କରିବ ନିହାତି ଗୋଟେ ଦୁର୍ନୀତିକୁ ହଟାଇବା ପାଇଁ। କିନ୍ତୁ ଆକୁ ବାଟବଣା ହେଉନି ତ କୌଣସି ରାଜନୈତିକ ଅବକ୍ଷେପ ପାଇଁ?
ନା, କୌଣସି ରାଜନୈତିକ ହସ୍ତକ୍ଷେପ ଆଦିରେ ନାହିଁ। ଯାହା ପ୍ରକୃତରେ ସତ୍ୟ ଏବଂ ଫ୍ୟାକ୍ଟ ଉପରେ ଆଧାରିତ ହେବ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ତେବେ ସାର୍, ଆଜିର ବୈଠକରେ ଆଲୋଚନା କ'ଣ ଥିଲା ସାର୍?
ଆଜିକାର ବୈଠକରେ ଜିଲ୍ଲା ପରିଷଦ, ଜିଲ୍ଲା ପ୍ଲାନିଂ ବୋର୍ଡ଼ର ବୈଠକ ଥିଲା। ଏ ବୈଠକରେ ଏଣ୍ଟାୟାର ଜିଲ୍ଲାର ଡିଜିଟାଲ ମ୍ୟାପିଂ କରିବା ପାଇଁ, ରିସୋର୍ସ ମ୍ୟାପିଂ କରିବା ପାଇଁ ଏକ ପ୍ରସ୍ତାବ ଗ୍ରହଣ କରାଗଲା। ରାଜ୍ୟ ସରକାରଙ୍କର ଯେଉଁ ସାଧୁ ଉଦ୍ୟମ ବର୍ତ୍ତମାନ ଇଣ୍ଡଷ୍ଟ୍ରି, ହେଭି ଇଣ୍ଡଷ୍ଟ୍ରି କରିବା ପାଇଁ, ସେଥିପାଇଁ ପ୍ରସ୍ତାବ ମଧ୍ୟ ରଖାଗଲା। ତା ଛଡ଼ା ଜଳସେଚନ, ଡ୍ରେନେଜ୍, ପାଣି ପିଇବା ପାଣିର ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଲା ଏବଂ ନୂଆ କାର୍ଯ୍ୟକ୍ରମ କରିବା ସହିତ ଆମର ମଲ୍ଟିପର୍ପସ୍ କୋଲ୍ଡ ଷ୍ଟୋରେଜ୍ ପାଇଁ ମଧ୍ୟ ପ୍ରସ୍ତାବ ପଠାଗଲା। କିଭଳି ଭାବରେ ମାଛ ଚାଷ ତ୍ୱରାନ୍ୱିତ କରାଯିବ, ଏ ବିଷୟରେ ମଧ୍ୟ ଆଲୋଚନା କରାଗଲା।
ତେବେ ସାର୍, ଆଜିର ଯୋଉ
ସମସ୍ତ ଜମି ଜମା ଅନ୍ୟାନ୍ୟ ଅଛି, ସେଇଥିପାଇଁ ଆମେ ଡିଜିଟାଲ ମ୍ୟାପିଂ କରିବୁ, ଯେଉଁଥିରେ ସାରା ଜିଲ୍ଲାରେ କେଉଁ ଜାଗାରେ ପ୍ରତି ଇଞ୍ଚ ଜାଗା ଯେଉଁ ଜାଗାରେ ସରକାରୀ ଜମି ଅଛି ତାର ଆକଳନ କରାଯିବ।
ତେବେ ସାର୍, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପଛପଟେ ଯାଇଥିବା କେନାଲ ସାମାନ୍ୟ ଟିକେ ଟିକେ ଘାସ କାଟି ଦେଇକି କାର୍ଯ୍ୟାଳୟ କାର୍ଯ୍ୟକର୍ତ୍ତା ତାଙ୍କ କାମ ସାରିଦେଲେ, ପାଣି ଟିକେ ଆସୁନି ଆଜ୍ଞା।
ସେ ବିଷୟରେ ଆପଣମାନେ ଲିଖିତ ଆକାରରେ ଦିଅନ୍ତୁ, ଆମେ ସେ ଡିପାର୍ଟମେଣ୍ଟକୁ ଲେଖିବୁ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଜଣେଇବୁ।
ତେବେ ସାର୍, ଆଜିର ବୈଠକରେ ଖରସ୍ରୋତା ବା ଭିତରକନିକା ବାବଦରେ କ'ଣ ଆଲୋଚନା ହେଲା?
ବିଭିନ୍ନ ପ୍ରକାରର ବହୁତ ପ୍ରସ୍ତାବ ଆସିଛି, ସେ ବିଷୟ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ।
ସାର୍, ରାଜନଗର ବିଧାୟକ ଯେଉଁ ଅଭିଯୋଗ ଆଣିଲେ, ତାପରେ ଆପଣଙ୍କର କ'ଣ ଆକ୍ସନ୍ ରହିବ?
ରାଜନଗର ବିଧାୟକ ଯେଉଁ ଅଭିଯୋଗ ଆଣିଛନ୍ତି, ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆପଣଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀଠୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଠି ସ୍କାମ୍, କ'ଣ ପ୍ରତିକ୍ରିୟା ରଖିବେ?
ଇଏ କ'ଣ ଗୋଟାଏ ଦିନରେ ହେଇଛି? ଯେଉଁମାନେ ଓଡ଼ିଶାକୁ ଶାସନ କଲେ ସେମାନେ ଏଭଳି ଭାବରେ ଛାଡ଼ି ଦେଇ ଯାଇଛନ୍ତି, ତାକୁ ଆମେ ମାନେ ସଜାଡ଼ୁ ସଜାଡ଼ୁ ବହୁତ ସମୟ ଲାଗୁଛି। କିନ୍ତୁ ଏକଥା ମନେ ରଖିବେ ଯେ ନବୀନ ପଟ୍ଟନାୟକଙ୍କ ଶାସନରେ ଆମ ତତ୍ତ୍ୱାବଧାନରେ ଯେଉଁ ସ୍ୱଚ୍ଛର କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମରେ ଢିଲା ଦିଆଯିବ ନାହିଁ।
ସାର୍, ରାଜନଗର
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ବିରୋଧୀ ମଧ୍ୟ ଆପଣଙ୍କ ଉପରେ ସ୍ୱର ଉତ୍ତୋଳନ ଉଠେଇଛନ୍ତି।
ବିଗତ ଦିନମାନଙ୍କରେ, ଶୁଣନ୍ତୁ ଶୁଣନ୍ତୁ ଟିକେ, ଆମର ବିଗତ ଏଇ 2 ବର୍ଷ ଭିତରେ ଏ ଡିପାର୍ଟମେଣ୍ଟ ଭିତରେ 5-3 କାର୍ଯ୍ୟକ୍ରମ ଅନୁସାରେ ଆମର ଦୁଇଟି ଡିପାର୍ଟମେଣ୍ଟରେ ସର୍ବାଧିକ ଲୋକମାନଙ୍କୁ ସସ୍ପେଣ୍ଡ ଏବଂ ଚାକିରିରୁ ବାହାର କରାଯାଇଛି ଏବଂ ପାଖାପାଖି 500ରୁ 1000 ଲୋକଙ୍କ ଉପରେ ଫାଇନ୍ ଏବଂ ଜୋରିମାନା କରାଯାଇଛି। ତେଣୁ ଏହାର ସୁଧାର କରିବା ପାଇଁ ହେଲେ ଆଇନଗତ ମାନେ ଢାଞ୍ଚାକୁ ପରିବର୍ତ୍ତନ ମଧ୍ୟ କରିବାର ଯୋଜନା ମଧ୍ୟ ରହିଛି। ସେଥିପାଇଁ କିଛି ସମୟ ଦରକାର ହେବ ଏବଂ କୋଭିଡ଼ର ପ୍ରକୋପ ଯୋଗୁଁ ସେ ଟିକେ ଢିଲା ହେଇଯାଇଥିଲା।
ତେବେ ସାର୍, ରାଜନଗର
କାର୍ଯ୍ୟକାରୀ କରାଯିବା ପାଇଁ ଯାହା ସତ୍ୟ ଉପରେ ବାହାରିବ ଇନକ୍ୱାରି ରିପୋର୍ଟରେ, ସେ ଇନକ୍ୱାରି ରିପୋର୍ଟ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ନ୍ୟାୟକୁ ଜିଲ୍ଲାବାସୀ ଅପେକ୍ଷା କରି ରହିଛନ୍ତି।
କୃଷି ଉପରେ ସମସ୍ତେ ଡିପେଣ୍ଡ କରନ୍ତି। ସେଥିପାଇଁ ଆମର ଆଜି ମିଟିଂରେ ମେନ୍ ଫୋକସ୍ ରହିଲା କୃଷି ପାଇଁ, ଯିଏକି ଏଇଥର ଯେଉଁ ସ୍ୱଳ୍ପ ବୃଷ୍ଟି ହେଇଛି, ପାଣିର ଅଭାବ ଦେଖାଦେଇଛି, ସେଥିପାଇଁ ମେ ବି ମରୁଡ଼ି ବି ପଡ଼ିପାରେ। ସେଥିପାଇଁ କେନାଲରେ କେମିତି ଠିକ୍ସେ ଜଳ ଦିଆହେବ, ଲିଫ୍ଟ ଇରିଗେସନ୍ ଯେଉଁଗୁଡ଼ା ସବୁ ଖରାପ ହେଇଛି ସେଗୁଡ଼ା ଯେତେ ଜଲ୍ଦି କରିକି ଦେବେ, ଏଇ ବିଷୟରେ ଆମର ସବୁ ଡିସ୍କସନ୍ ହେଲା। ଆଉ ଆମର ତ ଏବେ ଇରିଗେସନ୍ ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ, ସିଏ କହିଲେ ମୁଁ ଟୋଟାଲ୍ କେନାଲକୁ ପାଣି ଦେଉଛି, ଆଉ 50 ନା କେତେ କିଲୋମିଟର ଆଉ ବାକି ଅଛି ପାଣି ଦେବା ପାଇଁ, ଆମେ ଯାଇକି ସେଇଟା 3-4 ଦିନରେ କଭର୍ କରିକି କେନାଲକୁ ଟୋଟାଲ୍ ପାଣି ଦେଇଦେବୁ।
ପ୍ରସଙ୍ଗ ହେଉଛି, ଆପଣ ଯେଉଁଠାରେ ଠିଆ ହେଇଛନ୍ତି ତାର ଚତୁଃପାର୍ଶ୍ୱ ଜମି ବର୍ତ୍ତମାନ ପଡ଼ିଆ ନାହିଁ, ସେଠି କେନାଲ ପାଣି ନାହିଁ, ଇରିଗେସନ ପାଣି, ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ପଡ଼ିଆ, ଗାର ବାଜି ପାରିଲାନି।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ ମରୁଡ଼ି ପାଇଁ?
ନା, ମରୁଡ଼ି ପାଇଁ ସିଏ ଆମର ଇରିଗେସନ୍ ଡିପାର୍ଟମେଣ୍ଟକୁ ସଜେସନ୍ ଦେଲେ ୱିଥ୍ କହିଲେ ଯେତେ ଜଲ୍ଦି ଯେମିତି ମରୁଡ଼ି ଯେଉଁ ପଡ଼ୁଛି, କାରଣ 67% ଏଥରକ ବର୍ଷା କମ୍ ହେଇଯାଇଛି, ସେଥିପାଇଁ କେମିତି ପାଣି ଠିକ୍ସେ ଲୋକମାନଙ୍କ ଚାଷ ଜମିରେ ପହଞ୍ଚିବ, ଲୋକମାନେ ପାଣି ପାଇକି ଚାଷ ଠିକ୍ସେ କରିପାରିବେ, ସେଥିପାଇଁ ମେନ୍ ମନ୍ତ୍ରୀ ତାଙ୍କୁ ସଜେସନ୍ ଦେଇଛନ୍ତି।
କ'ଣ ମନ୍ତ୍ରୀ ସମାଧାନ
ନାଇଁ, ଆମର ଏଇଟା ମାନେ କଥା ହେଉଛି, ଆମ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍। ତେଣୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଆଜି ବୈଠକ ଥିଲା, କାରଣ ଜିଲ୍ଲାରେ ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହୁଏ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ସେ ବାବଦରେ ଆଲୋଚନା କରନ୍ତି, କେଉଁ କାମ ହେବ, କେଉଁ କାମ ନ ହେବ, କେଉଁ କାମଟା ହେଇପାରିବନି, ଫିଜିବିଲିଟି ନାହିଁ, ଏସବୁର ଆଲୋଚନା ହୁଏ। କିନ୍ତୁ କଥା ହେଉଛି ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ବୈଠକ ଅନ୍ତତଃ ପକ୍ଷେ ବର୍ଷଟାରେ 4 ଥର ହେବା କଥା। ତାହା ହେଲେ ହୁଏତ ଆମେ ଆମ ଯେଉଁ ଜିଲ୍ଲାରେ ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ବସିକରି ଆମେ ଯେକୌଣସି ପ୍ଲାନ୍ ବାବଦରେ ଆଲୋଚନା କରୁଛେ, ଉନ୍ନୟନମୂଳକ କାର୍ଯ୍ୟ ବାବଦରେ, ସେ କାର୍ଯ୍ୟ କେତେ ଅଗ୍ରଗତି ହେଉଛି ସେ କଥାର ପ୍ରତି 4 ମାସରେ ଯଦି ହୁଅନ୍ତା ତାହେଲେ ଆମ ଅଧିକାରୀମାନେ ଟିକେ ବେଶୀ ସଜାଗ ହୁଅନ୍ତେ ଯେ ନାଇଁ ଆଜ୍ଞା, ଆମେ ପ୍ଲାନିଂ କମିଟିରେ ଆମର ଯାହା ଆଲୋଚନା ହେଇଥିଲା ତାକୁ ଆମେ ଏତିକି କାର୍ଯ୍ୟକାରୀ କରୁଛୁ, ଏଇ କାରଣ ପାଇଁ ଏହା ହେଇପାରିନାହିଁ। କିନ୍ତୁ ତାହା ନ ହେଇକରି ଦୁଃଖର କଥା ଆମେ ବର୍ଷଟାରେ ଥରେ ବସିଛୁ। ରାଜା ଭାଇ ତ ମାତ୍ର ଗୋଟେ ବର୍ଷ ତଳୁ ଆମର ଜିଲ୍ଲାର ମାନେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି।
ତେବେ ଆଜି କେଉଁ କେଉଁ ବିଷୟରେ ଆଲୋଚନା ହେଲା?
ମୁଖ୍ୟତଃ ବର୍ତ୍ତମାନ ଜିଲ୍ଲାରେ ପାଣି, ଚାଷ, ଚାଷୀ କେମିତି ପାଣି ଚାଷ କିଆରିରୁ ବାହାରିଯିବ, କେମିତି ଚାଷ ଟିକେ ହେବା ପାଇଁ ପାଣି ଚାଷୀ ପାଇବ।
ଆପଣ ଖରସ୍ରୋତା ପ୍ରସଙ୍ଗରେ କିଛି ପ୍ରଶ୍ନ କରିଥିଲେ କି?
ଖରସ୍ରୋତା ବାବଦରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ପାଖରେ କୌଣସି ସୂଚନା ହିଁ ନାହିଁ। ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ପାଖରେ ମୁଁ ପ୍ରଥମ ଥର ମାନେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ମେମ୍ବର ହିସାବରେ ଇଲେକ୍ଟେଡ଼ ହେଇଛି, ମୁଁ ଜାଣିଛି, କାରଣ ଖରସ୍ରୋତା ବାବଦରେ କିଛି ଆଲୋଚନା ହେଲାନି। ତେଣୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ପାଖରେ ଖରସ୍ରୋତା ବାବଦରେ କୌଣସି ଆଲୋଚନା ମାନେ କୌଣସି ତଥ୍ୟ ହିଁ ନାହିଁ। ଯାହା କିଛି ଥିବ ରାଜ୍ୟ ସରକାରଙ୍କ ପାଖରେ ଥିବ, ସେ କଥା ରାଜ୍ୟ ସରକାର କହିବା ଉଚିତ।
ତେବେ ଆପଣ ଯେଉଁ କେନାଲ ପାଣି କଥା କହୁଥିଲେ, ଆପଣ ଯେଉଁଠାରେ ଆଲୋଚନା କଲେ ସର୍କିଟ ହାଉସର ଚତୁଃପାର୍ଶ୍ୱରେ ଆଜି ଜମି ହଜାର ହଜାର ଏକର ଜମି ପଡ଼ିଆ, ବିଶ୍ୱବିଦ୍ୟାଳୟ ପାଟର ଆନିକଟ ଯେଉଁ 2 କୋଟି ଟଙ୍କା ଖର୍ଚ୍ଚ ହେଇକି ହେଇଥିଲା ସେଟା ବର୍ତ୍ତମାନ ଅଚଳ। ଏ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ମତ ହେଉଛି ଏଇଆ ଯେ ସରକାର ତ କହୁଛନ୍ତି ଆମେ ହଜାର ହଜାର କୋଟି ଟଙ୍କା ଦେଉଛୁ ଜଳସେଚନକୁ, ମାଇନର ଇରିଗେସନକୁ, ଲିଫ୍ଟ ଇରିଗେସନକୁ, ଆମେ ସହଜ ଇରିଗେସନ୍ ଅଛି, କେନାଲ ମାନେ ଡିଭିଜନ ଅଛି, ଆମେ ପଇସା ଦେଉଛୁ, ଲୋକ ମାନେ ପାଣି ପାଉନାହାନ୍ତି। ତେଣୁ ଲୋକ ବୁଝନ୍ତୁ, ଲୋକ ଜାଣନ୍ତୁ, ସରକାର ପଇସା ଦେଲେ ଆମେ ପାଣି ପାଇଲୁନୁ। ତେଣୁ ସରକାର ଠିକ୍ ମାନେ କଥା କହୁଛନ୍ତି ନା ଆମେ ଯେଉଁଟା ବୁଝୁଛୁ, ଆମେ ଯେଉଁଟାକୁ ଦେଖୁଛୁ ଆମ ବିଲରେ, ଏଇଟା ଠିକ୍ କଥା। ତାମାନେ ସରକାର କାଳେ ଆମକୁ ମିଛ କହୁଛନ୍ତି କି? ଲୋକମାନେ ବୁଝିବା ଦରକାର।
ଧନ୍ୟବାଦ।
ଆଉ କ'ଣ ସମସ୍ୟା ସମାଧାନ ହେଲା ପ୍ଲାନିଂ କମିଟି?
କବିତା ଅଛି।
ମୁଁ ସନ୍ତୋଷ କୁମାର ଜେନା, ଜିଲ୍ଲା ଯୋଜନା ବୋର୍ଡ଼ର ସଭ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ ପ୍ଲାନିଂ କମିଟିର କ'ଣ ଆଲୋଚନା ହେଲା?
ଆଜି ଦୀର୍ଘ ଦେଢ଼ ବର୍ଷ ପରେ ଆମର ପ୍ରଥମ ଥର ପାଇଁ ନୂତନ କମିଟିର ଆଜି ପ୍ରଥମ ବୈଠକ ହେଲା। ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା। ଏଠି ଅଧିକାଂଶ କଥା ଭିତରେ ମୁଖ୍ୟତଃ ଥିଲା ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ମରୁଡ଼ିର ଆଶଙ୍କା ରହିଛି, ସେଥିପାଇଁ ଯେତେ ଗୁଡ଼ିଏ ଜଳସେଚନ ବିଭାଗ ରହିଛି ସେମାନଙ୍କୁ ପ୍ରଶ୍ନ କରାଗଲା, ଉତ୍ତର ସଠିକ୍ ମିଳିଲା ନାହିଁ। ଗରଦପୁର ବ୍ଲକରେ 175ଟି ଲିଫ୍ଟ ଇରିଗେସନ୍ ପଏଣ୍ଟ ଥିଲାବେଳେ ମାତ୍ର 25ଟି ଚାଲୁଛି, ତା ସତ କି ମିଛ ଜଣାପଡ଼ୁନି। କିନ୍ତୁ ଆଜି ଅଧିକାରୀମାନେ, ଲିଫ୍ଟ ଇରିଗେସନ୍ର ଅଧିକାରୀ ମଧ୍ୟ ଅନୁପସ୍ଥିତ ଥିଲେ। ଜିଲ୍ଲାରେ 1700 କେତେରୁ ମାତ୍ର 300 ଖଣ୍ଡେ ଚାଲୁଛି, ଏକଥା ଆମର ଜିଲ୍ଲା ପରିଷଦ ବୈଠକରେ ସ୍ୱୀକାର କରିଥିଲେ। ଗରଦପୁରରେ ମାତ୍ର 25ଟା ଚାଲିଛି। ତେଣୁ ଲିଫ୍ଟ ଇରିଗେସନ୍ ଯେଉଁ ବିଭାଗ ଚାଲିଛି, ଏଠି ଅଧିକାରୀମାନଙ୍କର ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ, ଆଜି ପ୍ରମାଣିତ ହେଲା। ଏବଂ ଏ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ମହୋଦୟ ଯେ ଆମର ଅଧ୍ୟକ୍ଷ, ସେ ମଧ୍ୟ କ୍ଷୋଭ ପ୍ରକାଶ କଲେ। ଆମ ସହିତ ସେ ସହମତି ହେଲେ ଯେ ପ୍ରକୃତରେ ଅଧିକାରୀମାନେ ଠିକ୍ କାମ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେତେ ଗୁଡ଼ିଏ କେନାଲ ଅଛି, ସବୁ କେନାଲକୁ ଅଦ୍ୟାବଧି ପାଣି ଆସିନି। ତେଣୁ 7 ଦିନ ଭିତରେ ସବୁ କେନାଲରେ ପାଣି ଛଡ଼ାଯିବା ପାଇଁ ଆମର ଗୃହରେ ପାସ୍ ହେଲା, ଅଧ୍ୟକ୍ଷ ମଧ୍ୟ ଏଥିରେ ସହମତି ହେଲେ। ତାପରେ ରହିଲା ଆମର ମଣ୍ଡିର କଥା। ମଣ୍ଡିରେ ଯେଉଁ ଆଗରୁ କରପ୍ସନ୍ ହେଉଥିଲା, ତାକୁ ହଟାଇବା ପାଇଁ ଏଠି ଆମର ଗୋଟେ ପ୍ରସ୍ତାବ ହେଲା, ଯେଉଁଟାକି ସରକାର ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି।
ଆମର ସବୁ ଯାହା ଯାହା ଡିମାଣ୍ଡ ଥିଲା, ଯାହା ଆମର ଏରିଆରେ ସବୁ ପ୍ରୋବ୍ଲେମ୍ ଥିଲା, ଆଗରୁ ଆମେ ଡିମାଣ୍ଡ କରିଥିଲୁ। ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମ ରାଜା ଭାଇ, ସେ ସବୁ ପ୍ରୋବ୍ଲେମ୍ ପ୍ରାୟ ସଲ୍ଭ କରିବା ପାଇଁ ଅଫିସରମାନଙ୍କୁ କହିଲେ। ଆଉ କିଛି ବି ଆଗରୁ ଯାହା ଦେଇଥିଲୁ, କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା, କିଛି ନ ହେଇଥିଲା, ଯେଉଁଟା ସେଗୁଡ଼ା ବି କରେଇଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ONA ଖବର।